ବିବାଦୀୟ ବୟାନ ଦେଲେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ। ମୁସଲିମ ମହିଳାଙ୍କୁ ନେଇ କହିଲେ ଏମିତି, ଆରମ୍ଭ ହେଲା ଜୋରଦାର ବିରୋଧ। ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଉତ୍ତରପ୍ରଦେଶର ମେରଠରେ ଭିକ୍ଟୋରିଆ ପାର୍କରେ ଚାଲିଥିବା ରାମକଥା ସମୟରେ ମହିଳା ଏବଂ ଶିକ୍ଷାକୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି। ଇସଲାମ ଧର୍ମ ଉପରେ ମନ୍ତବ୍ୟ ଦେଇ ସେ କହିଛନ୍ତି ଯେ ଇସଲାମରେ ମହିଳାମାନଙ୍କ ଅବନତି ହୁଏ। ସେପ୍ଟେମ୍ବର 8ରୁ ଚାଲିଥିବା ଏହି ରାମକଥା ବେଳେ ତାଙ୍କର ବୟାନ ସାମ୍ନାକୁ ଆସିଛି। ସନ୍ଥ କହିଛନ୍ତି ଯେ ହିନ୍ଦୁ ଧର୍ମ ହିଁ ଏକମାତ୍ର ଧର୍ମ ଯେଉଁଠାରେ ମହିଳାଙ୍କୁ ଦେବୀ ଭଳି ପୂଜା କରାଯାଏ। ଅନ୍ୟ ଧର୍ମରେ ସେମାନଙ୍କୁ ବେଦୀ ବା ବିବି ବୋଲି କୁହାଯାଏ। ସେ ଇସଲାମ ଉପରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଇସଲାମରେ ମହିଳାମାନଙ୍କ ଅବନତି ହୋଇଛି। ଏଭଳି ସମସ୍ୟା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଜଣେ ମହିଳା 25 25 ପିଲା ଜନ୍ମ କରିବା ଏବଂ ବୃଦ୍ଧ ହେବା ପରେ 3 ଥର ତଲାକ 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 ଦେଇ ଛାଡ଼ିଦେବା, ୟୁଜ୍ ଆଣ୍ଡ ଥ୍ରୋ ଭଳି କଥା ଦେଖିବାକୁ ମିଳେ। ସେ ଦାବି କରିଛନ୍ତି ଯେ ହିନ୍ଦୁ ପରମ୍ପରାରେ ଏଭଳି ହୁଏ ନାହିଁ ଏବଂ ଏଠାରେ ମାଙ୍କୁ ପିତାଠାରୁ ବଡ଼ ସ୍ଥାନ ଦିଆଯାଏ। ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଆହୁରି କହିଛନ୍ତି ଯେ ଅଧିକ ସନ୍ତାନ ଜନ୍ମ କରିବା ଦ୍ୱାରା ବ୍ୟକ୍ତି ନର୍କ ପ୍ରାପ୍ତ କରେ। 2ରୁ 3 ସନ୍ତାନ ଥିବା ଭଲ। ସେମାନେ 3 ଝିଅ ହୁଅନ୍ତୁ ବା ପୁଅ, ଯେଉଁ ସନ୍ତାନମାନେ ଅଛନ୍ତି ସେମାନଙ୍କୁ ସଂସ୍କାରୀ କରନ୍ତୁ। ପିଲାମାନଙ୍କ ଶିକ୍ଷା କଥା ଉଠାଇ ସେ କହିଛନ୍ତି ଯେ ଅଭିଭାବକମାନେ ନିଜ ପିଲାଙ୍କୁ କନଭେଣ୍ଟ କିମ୍ବା ମାଦ୍ରାସକୁ ନ ପଠାଇ ସାଂସ୍କୃତିକ ଆଦର୍ଶ ସହିତ ଯୋଡ଼ିବା ପାଇଁ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ାନ୍ତୁ। ତେବେ ଏହା ପ୍ରଥମ ଥର ନୁହେଁ ଯେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ବୟାନ ଚର୍ଚ୍ଚାରେ ଅଛି। 2 ଦିନ ପୂର୍ବରୁ ସେ ପଶ୍ଚିମ ଉତ୍ତରପ୍ରଦେଶକୁ ମିନି ପାକିସ୍ତାନ ବୋଲି କହିଥିଲେ। ତାଙ୍କର ଏହି ବୟାନକୁ ନେଇ ଖୁବ୍ ବିବାଦ ହୋଇଥିଲା। ସମାଜବାଦୀ ପାର୍ଟିର ପୂର୍ବ ସାଂସଦ ଡକ୍ଟର ଏସ୍.ଟି. ହସନ ତାଙ୍କ ବୟାନରେ ତୀବ୍ର ନିନ୍ଦା କରିଥିଲେ। ସେ ଏହାକୁ କେବଳ ମୁସଲିମମାନଙ୍କର ନୁହେଁ, ସମଗ୍ର ପଶ୍ଚିମ ଉତ୍ତରପ୍ରଦେଶର ଅପମାନ ବୋଲି କହିଥିଲେ। ସ୍ୱାମୀ ରାମଭଦ୍ରାଚାର୍ଯ୍ୟ କହିଥିଲେ ଯେ ହିନ୍ଦୁମାନଙ୍କ ଉପରେ ସଙ୍କଟ ଚାଲିଛି। ନିଜ ଦେଶରେ ହିନ୍ଦୁ ଧର୍ମକୁ ସେତେଟା ନ୍ୟାୟ ମିଳିପାରୁନାହିଁ। ପଶ୍ଚିମ ଉତ୍ତରପ୍ରଦେଶକୁ ଆସିଲେ ଏମିତି ଲାଗେ ଯେ ଏହା ଏକ ମିନି ପାକିସ୍ତାନ। ଏବେ ଆମକୁ ହିଁ କହିବାକୁ ପଡ଼ିବ, ଆମେ ଏମିତି ହେବାକୁ ଦେବୁ ନାହିଁ। ତେଣୁ ଏବେ ପ୍ରତ୍ୟେକ ଘରେ ହିନ୍ଦୁ ଧର୍ମ ପାଠଶାଳା ତିଆରି କରିବାକୁ ପଡ଼ିବ। ପ୍ରତ୍ୟେକ ମାତାପିତାଙ୍କୁ ନିଜ ପିଲାମାନଙ୍କୁ ହିନ୍ଦୁ ଧର୍ମର ଶିକ୍ଷା ଦେବାକୁ ପଡ଼ିବ। ସନାତନ ଧର୍ମ ହିଁ ଏକମାତ୍ର ଧର୍ମ ଯେଉଁଠାରେ ବସୁଧୈବ କୁଟୁମ୍ବକମ୍ ବୋଲି କୁହାଯାଏ। ଆମେ ସମଗ୍ର ବସୁଧାକୁ ହିଁ କୁଟୁମ୍ବ ମାନୁ। Bureau report, Kanak news.